କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆଜି ଆମେ ଅଛୁ ତିଗିରିଆ ବ୍ଲକ ସଦର ମହକୁମାର ମୁଖ୍ୟ ଛକ ଗୋହିରମୁଣ୍ଡ ଛକରେ, ଯେଉଁଠି ଟ୍ରାଫିକ୍ ସମସ୍ୟା ସହିତ ଡ୍ରେନେଜ୍ ଓ ଅଣଓସାରିଆ ରାସ୍ତା ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତିଗିରିଆ ଏଇଟା ହେଉଛି NH 65। ଏଠି ଦିନ ରାତି ଗାଡ଼ି ଯିବା ଆସିବା। ଏପଟେ ତିଗିରିଆ ଗଡ଼ ଭିତରେ ରହିଲା ଜଗନ୍ନାଥ ମନ୍ଦିର, ଥାନା, ମେଡ଼ିକାଲ, ରିସର୍ଚ୍ଚ ସେଣ୍ଟର, ତହସିଲ ଅଫିସ, ସବୁ ଫାୟାର ଷ୍ଟେସନ ସବୁ ରହିଲା। ସବୁବେଳେ ଗାଡ଼ି ଯିବା ଆସିବା। କିନ୍ତୁ ଏଠି ଡ୍ରେନେଜ୍ ସୁବିଧା ନଥିବାରୁ ସବୁବେଳେ ଟିକିଏ ବର୍ଷା ହେଲେ ବଜାର ଉପରେ ପାଣି ହେଉଛି, ଠୋଲା ଭାସୁଛି। ଏକରେ ପୁରୁଣା ତିଗିରିଆ ପଟେ ନଦୀ କୂଳକୁ ରାସ୍ତା ରହିଲା। ତେଣୁ ଜିଲ୍ଲା ପ୍ରଶାସନ ଉପରେ ଟିକେ ଡ୍ରେନେଜ୍ ସୁବିଧା ହଉ, ହମ୍ପସ ଫମ୍ପସ ହଉ, ବଜାରଟା ଟିକେ ଓସାର ହେଲେ ଠିକ୍ ହୁଅନ୍ତା, ଟ୍ରାଫିକ୍ ସୁବିଧା ହେଲେ ଆଉ।
ବର୍ଷା ହେଲେ ତ ପୁରା ପାଣି ବୁଟୁବୁ ହେଇଯାଉଛି, ଦୋକାନ ବଜାରରେ ପାଣି ପଶିଯାଉଛି, ଆମେ ବି ଯାତାୟାତ କରିପାରୁନୁ। ମେଡ଼ିକାଲ ବି, ଥାନା ଫାନା ସବୁ ସେଇପଟ ରୁଟ୍ରେ, ସେଇ ବାଟ ଦେଇକି ବି ଲୋକ ଅଚଳକୋଟ ଅରଡ଼ିଆ ପଶି ଯାଉଛନ୍ତି। ଏପଟେ ବି 65 ନମ୍ବର ରାଜପଥ, ଏପଟେ ବି ଲୋକ ବହୁତ ହଇରାଣ ହେଉଛନ୍ତି।
ସେଠି କ'ଣ ହେଉଛି ନା, ଆମର ବର୍ଷା ହେଲେ ଏଠି ଗୋଟେ କୃତ୍ରିମ ବନ୍ୟା ଟାଇପ୍ର ଗୋଟେ ହେଉଛି, କାହିଁକିନା ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଜବରଦଖଲ ମାଡ଼ି ବସୁଛନ୍ତି ଆଉ ପାଣିଟା କୁଆଡ଼େ ଯାଇପାରୁନି। ସେଇ ଜାଗାରେ ବର୍ଷା ଦିନ ହେଲା ମାନେ ଆଣ୍ଠୁଏ ପାଣି ରହୁଛି, ଲୋକ ଯାତାୟାତ, ତାପରେ ଜାଗାଟା ମାନେ ଜବରଦଖଲ ହିସାବରେ କଞ୍ଜେଷ୍ଟେଡ଼ ହେଇଯାଇଛି ଜାଗାଟା, ଲୋକ ଯାତାୟାତ ଯିବା ପାଇଁ କଷ୍ଟ। ତାପରେ ଏଇଟା 5 ନମ୍ବର ରାଜ୍ୟ ରାଜପଥ, ଏଇପଟେ ବଡ଼ମା ନରସିଂହପୁର ଲୋକ ବହୁତ ସୋନପୁର ବି ଯାଉଛନ୍ତି। ଦିନ ରାତି ବଡ଼ ବଡ଼ ଟ୍ରକ୍ ବି ଯାଉଛି। ଯେହେତୁ ଜାଗା ନାହିଁ, ଲୋକ ମାଡ଼ି ବସୁଛନ୍ତି, ରୋଡ଼ଟା ନ୍ୟାରୋ ହେଇଛି। ପ୍ରଶାସନ ୟା ପ୍ରତି କୌଣସି ଦୃଷ୍ଟି ଆଜି ପର୍ଯ୍ୟନ୍ତ ଦେଇନାହିଁ।
ଇଏ ହେଉଛି ଗୋଟେ ଜନବହୁଳ ଛକ। ଇଏ ଚାରିଟା ରାସ୍ତାକୁ ସଂଯୋଗ କରୁଛି। ଏପଟେ ନୟାଗଡ଼, ନରସିଂହପୁର, ବଡ଼ମ୍ବା ଧରି ଏପଟେ ନରସିଂହପୁର, ଏପଟେ କଟକ, ଏପଟେ ତିଗିରିଆ ସଦର ମହକୁମା ବ୍ଲକ ହେଡ଼କ୍ୱାର୍ଟର ତିଗିରିଆ ନିଜିଗଡ଼ ପଞ୍ଚାୟତ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଏପଟେ ଚଳପ୍ରଚଳ କରେ। ଏ ଛକଟା ସବୁବେଳେ ଦୁର୍ଘଟଣା ପ୍ରବଳ ଅଞ୍ଚଳ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି ଏବଂ ବଡ଼ କଥା ହେଲା, ଏଠି ଡ୍ରେନେଜ୍ ନଥିବାରୁ ପାଣି ଏଠି ଲହଡ଼ି ଭାଙ୍ଗୁଛି।
ଡ୍ରେନେଜ୍ ସମସ୍ୟା ରହୁଛି। ଅସରେ ଦୁଇ ଅସରେ ପାଣି ବର୍ଷା ହେଲେ ପାଣି ଜମିଯାଉଛି, ଆଣ୍ଠୁଏ ବହଳର ପାଣି ଏବଂ କାଦୁଅ ଜମିଯାଉଛି। ଏଇଟା ଯେହେତୁ ହେଡ଼କ୍ୱାର୍ଟର, ଏଠି ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଅଛି। ଏଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯିବା ଆସିବା କରୁଛନ୍ତି। ଦୁଇ ପକ୍ଷରୁ ଯିବା ଆସିବା କଲାବେଳକୁ ଭୀଷଣ ଅସୁବିଧା ହେଉଛି। ତେଣୁ ରାସ୍ତାକୁ ଓସାରିଆ କରିବା ସହିତ ଡ୍ରେନେଜ୍ ସମସ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ମୁଁ ତିଗିରିଆ ପ୍ରଶାସନ ପାଖରେ ଦାବି ରଖୁଛି ଏବଂ ଅନୁରୋଧ କରୁଛି।
ଟ୍ରାଫିକ୍ ଆଉ ଡ୍ରେନେଜ୍ର ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ତିଗିରିଆର ଜନସାଧାରଣ ଓ ତିଗିରିଆ ବୁଦ୍ଧିଜୀବୀମାନେ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦୃଢ଼ ଦାବି ଜଣାଇଛନ୍ତି। ଆଠଗଡ଼ରୁ ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହିତ ମୁଁ ଶର୍ମିଷ୍ଠା ସାହୁ, କଳିଙ୍ଗ ଟିଭି।